ତପୋବନ ଶାନ୍ତିର ନିଳୟ। ତପୋବନ ଦେଇ ବହିଯାଏ ଝରଣି ଝରଣି କୋଳକଣ୍ଠ ତୋଳି। ବୃକ୍ଷାଗ୍ରେ ନୀଡ଼ମୁଖେ ଉଡ଼ି ଉଡ଼ି ବିହଗ ବିହଗି କରନ୍ତି ବିଚ୍ଛେଦ କାକେଳି। ସତେ ଯେପରି ଏ ଜନଶୂନ୍ୟ ଆଶ୍ରମର ନିରାନନ୍ଦ ଜଣାଇବା ହେତୁ।
ଭାଇ, ସୌନ୍ଦର୍ଯ୍ୟପୂର୍ଣ୍ଣ ଏ ଆଶ୍ରମ, କହିପାରନ୍ତ କି ଏ କେଉଁ ମହାମୁନିଙ୍କ ଆଶ୍ରମ?
ମହର୍ଷି ଗୌତମଙ୍କର।
ମହର୍ଷି କଣ
ମହର୍ଷି କଣ ଆଶ୍ରମରେ ନାହାନ୍ତି?
ଆଶ୍ରମରେ ନାହାନ୍ତି?
ନା, ବର୍ତ୍ତମାନ ସେ ତପମଗ୍ନ ହେଇ ତାଙ୍କ ଧର୍ମପତ୍ନୀ ପତି ଗୌତମଙ୍କ ଅଭିଶାପରେ ଅଭିଶପ୍ତ ହୋଇ ପାଷାଣ ରୂପ ଧାରଣ କରିଛନ୍ତି।
ଗୁରୁଦେବ, କି ଜଘନ୍ୟ କାହାଣୀ! ତାପରେ କଣ ହୁଏ ଗୁରୁଦେବ?
ଗୌତମଙ୍କ ଅଭିଶାପରେ ଅଭିଶପ୍ତ ହୋଇ ପାଷାଣ ରୂପ ଧାରଣ କରିଛନ୍ତି।
ତାପରେ କଣ ହେଲା?
ଗୌତମଙ୍କ ଅନୁପସ୍ଥିତିର ସୁଯୋଗ ନେଇ
ଗୌତମଙ୍କର ଅନୁପସ୍ଥିତିର ସୁଯୋଗ ନେଇ ଦେବରାଜ ଇନ୍ଦ୍ର, ଦୀନବନ୍ଧୁ ସୂର୍ଯ୍ୟ ଅହଲ୍ୟା ମନଭୁଲାଣିଆ ରୂପରେ ପ୍ରେମମୁଗ୍ଧ ହୋଇ ତାଙ୍କ ଶରୀରରେ ପ୍ରାଣ ପ୍ରତିଷ୍ଠା କରାଇ କରତି ସତୀତ୍ୱ ଦହନ।
ଜଘନ୍ୟ କାହାଣୀ। ତାପରେ କଣ ହୁଏ ଗୁରୁଦେବ?
ଋଷି ଜାଣି ସତୀଙ୍କୁ ଦିଅନ୍ତି ଅଭିଶାପ। ପ୍ରତିପଦା ସତୀ ଦୁଃଖିନୀ ଅହଲ୍ୟା ପତିଙ୍କ ଅଭିଶାପରେ ଅଭିଶପ୍ତ।
ସତୀ କଣ ପ୍ରଭୁ?
ସତୀ କଣ ପ୍ରଭୁ ଶାପମୁକ୍ତ ହେବେ ନାହିଁ?
ଗୌତମ ଶାପ ଦେଇ କହିଛନ୍ତି, ଅନେକ ଦିନ ପରେ ବିଷ୍ଣୁ ନର ଶରୀରରେ ଆବିର୍ଭାବ ହେବେ ମରଜଗତ ଅଯୋଧ୍ୟାରେ। ମିଥିଳା ଯିବା ପଥରେ ପବିତ୍ର ପଦସ୍ପର୍ଶରେ ତୁମେ ଶାପମୁକ୍ତ ହୋଇ ସ୍ୱଦେହ ଧାରଣ କରି ମନହାରିଣୀ ହେଉଛ ମୋର ପୂର୍ବ ଭଳି। ରାମଚନ୍ଦ୍ର ପବିତ୍ର ପାଦର ପରଶ ଦେଇ ସତୀଙ୍କୁ କରାଅ ଶାପମୁକ୍ତ।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଅଯୋଧ୍ୟା ଶ୍ରୀରାମ। ପରମ ବ୍ରହ୍ମ ଅଯୋଧ୍ୟା କୁଳ ତିଳକ ହେ ଯୋଗାଧି ରାମ। ଅଯୋଧ୍ୟା କୁଳ ତିଳକ ହେ ଯୋଗାଧି ରାମ। ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଚାପେ ଅବଳାରେ, ଋଷି ଚାପେ ଅବଳାରେ ହୋଇଛି ପାଷାଣ। ପରବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ। ରଘୁକୁଳ ତିଳକ ହେ ଯୋଗାଧି ରାମ।
ବଳାଇ ନିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଭିରାମ, ରଘୁକୁଳ ତିଳକ ହେ ଯୋଗାଭିରାମ।
ଆପଣଙ୍କର ବାକ୍ୟ ଯଦି ସତ୍ୟ ହୋଇଥାଏ, ସତୀ ନିଶ୍ଚୟ ହେଉଛନ୍ତି ଶାପମୁକ୍ତ।
ଜାଣିଲି ଆପଣ।
ନାରାୟଣ ରାମଚନ୍ଦ୍ର ଦୁଃଖିନୀ ଅହଲ୍ୟାଙ୍କୁ ଶାପମୁକ୍ତ କରାଇ ବିଶ୍ୱରେ କୀର୍ତ୍ତି ରଖିଲେ। ଆଜିଠାରୁ ଆପଣଙ୍କ ନାମ ରହିଲା ଅହଲ୍ୟା ତାରଣ। ମୋର ଭକ୍ତପୂର୍ଣ୍ଣ ପ୍ରଣାମ ନେଇ ଆଶୀର୍ବାଦ କରନ୍ତୁ।
କଲ୍ୟାଣ କରିବି ମା। ତୁମ ନାମ ନିତ୍ୟ ପ୍ରାନ୍ତ ସନ୍ଧ୍ୟାରେ ଯେ ଜପ କରିବ, ସେ ମୁକ୍ତି ଲାଭ କରିବ।
ଆପଣଙ୍କ ଆଶିଷ ମଥାପାତି କରିନେଲି ପ୍ରଭୁ। ହେ ଦୟାର ପ୍ରତୀକ ମହାମହର୍ଷି ବ୍ରହ୍ମର୍ଷି ମହୋଦୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆପଣଙ୍କ କୃପାରୁ ଅଭାଗିନୀ ଅହଲ୍ୟା ଆଜି ଶାପମୁକ୍ତ ହୋଇପାରିଛି।
ଯାଅ ମା ଆଶ୍ରମକୁ, ପତିଙ୍କ ନିକଟରେ ତପମଗ୍ନ ହୁଅ। ସେ ତାଙ୍କ ତପସ୍ୟାରୁ ବଞ୍ଚିତ ରୁହନ୍ତୁ। ସାତ୍ୱିକ ଜୀବନ ତବ ନବରୂପ ଧାରଣ କରୁ।
ଆସୁଛି ପ୍ରଭୁ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ରହି ଖୋଜେ ତୋ ଚରଣ ମାଲି। ପାପ କ୍ଷୟ ହୁଏ ଦେଖି ତୋ ଚରଣ ମାଲି, ଯୁଗେ ଯୁଗେ ରହି ଖୋଜେ ତୋ ଚରଣ ମାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ